ରାତିରେ ଆଜି ଦର୍ଶକ ବନ୍ଧୁ ଦେଖିବା ଆମେ କ'ଣ ଖାଉଛୁ। ମାନେ ବିଦେଶରେ ଯେଉଁ ଦେଶ ଯିବୁ ସେ ଫଳ ଖାଇବୁ, ଏ ଦୁନିଆ ଚିନ୍ତାଧାରା ଏଇଆ। ତେଣୁକରି ବର୍ତ୍ତମାନ ଖାଇବା କ'ଣ ଆଇଛି ଦେଖିବା। ପେଣ୍ଟ୍ରି ଆଜି ରୋଷେଇ ହେଇଥିଲା ଭାତ, ଡାଲି, ତରକାରୀ। ଦେଖନ୍ତୁ ଭାତ, ଏ ହେଉଛି ଡାଲି। ଏ ସାଙ୍ଗ ଯେତେବେଳେ ବାହାରକୁ କାକୁଡ଼ି ପିଆଜ ନେଇଛି, ୟାକୁ ତରକାରୀ ବାହାରୁ କିଣି ଆଜି। ମାନେ ଏଇ ତରକାରୀଟା ହେଉଛି 100 ଟଙ୍କାର। ଭାତ, ଗରମ ଭାତ, ମୁଁ ପରଟା। ଏଇ ଗୋଟାଏ ପରଟାକୁ ବର୍ତ୍ତମାନ 30 ଟଙ୍କା କିଣା ହେଲା ମୁମ୍ବାଇରୁ। ପ୍ରସନ୍ନ ରେଡ଼ି ତ? ଏଇ ସାଙ୍ଗଟି ନାଁ ହେଉଛି ପ୍ରସନ୍ନ ମହାରଣା। ଟିକେ ମୁହଁ ଦେଖାଇବା
ନା ନା ନା।
ତାଙ୍କ ଘର ହେଉଛି ଖୋର୍ଦ୍ଧା। ପ୍ରସନ୍ନ ଟିକେ ଧରିକି ଆଇଥିଲା ଏଇସବୁ ଖାଦ୍ୟ। ଦେଖନ୍ତୁ, ଆମେ ଖାଇବା ନେଇକି ଆଇଲୁ। ଆଉ ସେଠି ଯୋଡ଼ା ସାଙ୍ଗ ଖାଉନ୍ତି ଆମର।
ହ୍ୟାଲୋ, ଯାହା ଯଦି 60 ଟଙ୍କା ଲେଖା ନିଆ ହେଲା ବି 6000 ଏଇଠି ହବ। ଆଉ ଏପଟେ ମିଟର ହେନେ
ବର୍ତ୍ତମାନ ଭାତ ପନିର ତରକାରୀ ଏଇଟା କିଣା ହେଇକି
ସବୁ 40 ମିଟର ଲାଗିଲା କି 50 ମିଟର ଲାଗିଲା, ଏବେ ଧର 50 ଟଙ୍କା ହଉଛି ନେ, 5000 ହଉଛି, ବୁଝିପାରୁଛ ନା?
ମୋ ପରଟା ଦେଖୁଛ ନା? ଏଇ ପରଟା ନା, ଏ ପରଟା 40 ଟଙ୍କା ଦେଇକି ମୁମ୍ବାଇରେ କିଣା ହେଇଛି ନା? ଭଲ ଲାଗୁଛି ତ?
ଏଇଟା ମତେ ଲାଗୁଛି ସୋଲ୍ଡିଂ ମେସିନ୍ ଦରକାର ତ।
ପଲେ ତ ମୁଣ୍ଡରୁ ବାଳ କଣ ଝଡ଼ିଗଲାଣି କି? ହଁ। ଏ ଝଡ଼ି ଯାଇଛି ବାଳ, କି କାମ!
ଆମେ ତ ଅଛି ବୋଧେ।
ମୁଣ୍ଡରେ ବାଳ ନାହିଁ ଝଡ଼ିଗଲା।
ଶୁଭୁନି। ହଁ।
ଦେଖି।
ନା, ଭାତ ଖାଉଛି ଭାଇ।
ମାନେ ଏଇ ତରକାରୀଟା ବର୍ତ୍ତମାନ 100 ଟଙ୍କା। ତରକାରୀଟା ବର୍ତ୍ତମାନ 100 ଟଙ୍କା। ମାନେ ମଟର ବୁଟ, ମାନେ କାବୁଲି ଚଣା ଗୋଟେ, ମାନେ ଗୋଟେ ତରକାରୀ ହେଇଛି ମୁମ୍ବାଇରେ। ଭାଇ, ପ୍ରବଳ ରେଟ୍ ସଂସାରେ। କ'ଣ କରିବା? ଗାଡ଼ି ଲାଇନରେ ପେଣ୍ଟ୍ରି ଲାଇନ୍ ଖାଇବା। ଭାତ ଡାଲି ଦେଇଥିଲେ। ବର୍ତ୍ତମାନ ଗୋଟେ ସବଜି ନେଇକି ଗଲୁ, 100 ଟଙ୍କା ମାତ୍ର ପଡ଼ିଲା। ତା ଦେହରେ ଗୋଟେ କାକୁଡ଼ି ସାଲାଡ଼ ଆଣିଲି, ସେଇଟା ନେଲା 20 ଟଙ୍କା। ସେ ଭାଇ ଗୋଟେ ପରଟା ନେଇଗଲେ ଦୁଇଟା, ଗୋଟାକୁ 40 ଟଙ୍କା ଲେଖା, 80 ଟଙ୍କା। ମିଶି ମାଶିକି ଖାଉ ଚାରି ଜଣ। ସେ ଦେଖୁନା, ମୁଁ ବି ଭାତ ବଢ଼ା ହେଇଛି ବର୍ତ୍ତମାନ। ସେ ଏଇଠି ଖାଇ ଚାଲିଛି ବର୍ତ୍ତମାନ। ସଞ୍ଜ ଖାଇବା ଠିକ ଅଛି ନା ନାଇଁ? ହଁ, ସଞ୍ଜରେ ଟାଟା କରିଦଉଟି ହେଇ।
ପଳେଇ ଟାଟା କରିଦଉନୁ।
ଲୁଣ ଟିକେ ଦବ ଟିକେ, ଲୁଣଟା ଟିକେ ଦବ।
ସେଇଟା ଲୁଣ ଅଛି।
ଖୋଲିକି ଦଉନୁ।
ତୁ ଉଠିକି ନେ।
ଖାଇଦିଅ।
ଆରେ, ହାତ ଟା ତେଲ ହେଇଛି, ଖସିଯିବ।
ଶାନ୍ତି ତ?
ତ ମା
ନେ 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 ନେ। ଲୁଣ ତେଲ ହେଲେ କଣ ହେଲା?
ଖାଇବାକୁ ଶାନ୍ତି ମରିଗଲା।
ମା ମରିଗଲା। ଖାଇବା ପୁରା ଆସ୍ତା ମସ୍ତା।
ମାନେ ତୁ ଗୋଟା ଲେମ୍ବୁ ଚୋବେଇ ଦେଲା ରେ। ଦେଖେ ଦେଖେ, ତୁ ଲେମ୍ବୁ ଗୋଟାଳିଆ।
ପସନ୍ଦ ପରଟା ନେ।
ଆରେ ପରଟା, ପରଟା, ପରଟା ଆଣେ, ପରଟା ଆଣେ।
ଦେ ତାକୁ, ଦେ ଦେ, ସେ ଖାଇବ।
ଦକେ ପରଟା ଦେଖେ, ପରଟା ମୁଁ ଖାଇବି। ରଖ, ପରଟା ଖିଆ ହବ।
ଯଥେଷ୍ଟ ଅଛି, ମୁଁ ପରଟା ଖାଇବି।
କେତେବେଳେ ଘର ଖାଇବା, କେତେବେଳେ ଟ୍ରେନ୍ ଖାଇବା, କେତେବେଳେ ବିଦେଶ ଖାଇବା, କେତେବେଳେ ସାଉଥ୍ ଲାଇନ୍ ଖାଇବା, ମାନେ ଆନ୍ଧ୍ରା ଖାଇବା, କେତେବେଳେ ଦିଲ୍ଲୀ ଖାଇବା, କେତେବେଳେ ମୁମ୍ବାଇ ଖାଇବା। ଖାଇବାକୁ ପଡ଼ିବ ଯେତେବେଳେ ଯାହା ପ୍ରଭୁଙ୍କ ଇଚ୍ଛା ଯାହା।